ସେହ୍ୱାଗଙ୍କ 12 ବର୍ଷର ରେକର୍ଡ କେହି ବି ଭାଙ୍ଗି ପାରୁନାହାନ୍ତି। ବିସ୍ଫୋରକ ବ୍ୟାଟରଙ୍କ ମଧ୍ୟରେ ବୀରେନ୍ଦ୍ର ସେହ୍ୱାଗ ଅନ୍ୟତମ। ଅନେକ ଦ୍ରୁତ ବୋଲରକୁ ପାଣି ମଧ୍ୟ ପିଆଇ ଦିଅନ୍ତି ସେହ୍ୱାଗ। ହଁ ଦର୍ଶକ ବନ୍ଧୁ, ବିଶ୍ୱ କ୍ରିକେଟରେ ବିସ୍ଫୋରକ ବ୍ୟାଟିଂର ପ୍ରସଙ୍ଗ ଯେତେବେଳେ ବି ଆଲୋଚନା ହୋଇଥାଏ, ସେତେବେଳେ ସର୍ବପ୍ରଥମେ ଆସନ୍ତି ବୀରେନ୍ଦ୍ର ସେହ୍ୱାଗଙ୍କ ନାଁ। ତାଙ୍କ କ୍ରିକେଟ କ୍ୟାରିୟର ମଧ୍ୟରେ ସେହ୍ୱାଗ ବିଶ୍ୱର ଅନେକ ମହାନ ବୋଲରଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଛନ୍ତି। ସେହ୍ୱାଗଙ୍କ ବ୍ୟାଟ୍ ଯେତେବେଳେ ଚାଲେ, ସେତେବେଳେ ପ୍ରତିପକ୍ଷ ଦଳର ସବୁ ରଣନୀତି ଫେଲ୍ ମାରେ। ସେ ଟେଷ୍ଟ ହେଉ କିମ୍ବା ଦିନିକିଆ କିମ୍ବା ଟି-20, ସବୁ ଫର୍ମାଟରେ ଆକ୍ରମଣାତ୍ମକ ବ୍ୟାଟିଂ କରି ବିପକ୍ଷ ଦଳର ବୋଲିଂ ଆକ୍ରମଣକୁ ବିଧ୍ୱସ୍ତ କରିଦିଅନ୍ତି ଏହି ପୂର୍ବତନ ଭାରତୀୟ ଓପନର। ସେହ୍ୱାଗ କ୍ରିଜ୍ରେ ରହିଥିବେ ଏବଂ ତାଙ୍କ ବ୍ୟାଟ୍ ଚୁପ୍ ଥିବ, ଏହା ଏକ ପ୍ରକାରର ଅସମ୍ଭବ କଥା। ସବୁ ପ୍ରତିପକ୍ଷ ବୋଲରକୁ ଟାର୍ଗେଟ ଥାଏ ବୀରେନ୍ଦ୍ରଙ୍କ ୱିକେଟ୍ ଏବଂ ସେ ଯେତେ ସମୟ ଯାଏଁ ଆଉଟ୍ ହୋଇନଥିବେ, ସେତେ ସମୟ ପର୍ଯ୍ୟନ୍ତ ଅଣନିଶ୍ୱାସ ହୋଇପଡ଼ନ୍ତି ବିପକ୍ଷ ଅଧିନାୟକମାନେ। କାରଣ ସେହ୍ୱାଗଙ୍କ ଲମ୍ବା ସମୟ ବ୍ୟାଟିଂ କରିବା ସବୁବେଳେ ପ୍ରତିପକ୍ଷ ଦଳ ପାଇଁ ବିପଜ୍ଜନକ ହୋଇଥାଏ। ତାଙ୍କ କ୍ୟାରିୟର ମଧ୍ୟରେ ଭାରତ ପାଇଁ ବୀରେନ୍ଦ୍ର ଖେଳିଛନ୍ତି ଅନେକ ବିଧ୍ୱଂସୀ ଇନିଂସ। ମୁଲତାନ ଟେଷ୍ଟରେ ପାକିସ୍ତାନ ବିପକ୍ଷରେ ସେହ୍ୱାଗ ଖେଳିଥିବା 309 ରନ୍ର ବିସ୍ଫୋରକ ଇନିଂସକୁ କିଏ ବା ଭୁଲି ପାରିବ? ଏହି ସ୍ମରଣୀୟ ଇନିଂସ ପରେ ସୁଲତାନ ଅଫ୍ ମୁଲତାନ ନାଁରେ ପରିଚିତ ହୋଇଥିଲେ ବୀରେନ୍ଦ୍ର ସେହ୍ୱାଗ। ତେବେ 45 ବର୍ଷୀୟ ସେହ୍ୱାଗଙ୍କ ପାଇଁ ଡିସେମ୍ବର 8 ଥିଲା ଏକ ବିଶେଷ ଦିନ। ଠିକ୍ 12 ବର୍ଷ ତଳେ ଏହି ଦିନ ଇନ୍ଦୋରର ହୋଲକର ଷ୍ଟାଡିୟମରେ ସେହ୍ୱାଗ ଇତିହାସ ସୃଷ୍ଟି କରିଥିଲେ। ୱେଷ୍ଟଇଣ୍ଡିଜ ବିପକ୍ଷ ଦିନିକିଆରେ ସେ 219 ରନ୍ର ବିସ୍ଫୋରକ ଇନିଂସ ମଧ୍ୟ ଖେଳିଥିଲେ। ସେହି ସମୟରେ ସେହ୍ୱାଗ ବିଶ୍ୱର ପ୍ରଥମ ଖେଳାଳି ଏବଂ ଅଧିନାୟକ ଭାବରେ ଦିନିକିଆରେ ଦୁଇ ଶତକ ମଧ୍ୟ ହାସଲ କରିଥିଲେ। ଏହା ଥିଲା 2011ରେ ୱେଷ୍ଟଇଣ୍ଡିଜ ବିପକ୍ଷ ଦିନିକିଆ ସିରିଜ ସମୟର ଘଟଣା। ଭାରତ ଗସ୍ତରେ ଆସିଥିବା ୱେଷ୍ଟଇଣ୍ଡିଜ ବିପକ୍ଷରେ ତିନୋଟି ଟେଷ୍ଟ ଏବଂ ପାଞ୍ଚଟି ଦିନିକିଆ ଖେଳାଯାଇଥିଲା। ପ୍ରଥମେ ଖେଳାଯାଇଥିଲା ଟେଷ୍ଟ ସିରିଜ, ଯାହାକୁ ଭାରତ 2-1ରେ ଜିତି ନେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଦିନିକିଆ ସିରିଜ, ଯେଉଁଥିରେ ପ୍ରଥମେ ତିନିଟି ମ୍ୟାଚ୍ରେ ଭାରତ 2-1 ଅଗ୍ରଣୀ ହାସଲ କରିଥିଲା। ତେବେ ତୃତୀୟ ମ୍ୟାଚ୍ରେ ଭାରତ ପରାସ୍ତ ହୋଇଥିଲା। ଏଭଳି ପରିସ୍ଥିତିରେ ଚତୁର୍ଥ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଏହି ଚତୁର୍ଥ ମ୍ୟାଚ୍ରେ ବୀରେନ୍ଦ୍ର ସେହ୍ୱାଗଙ୍କ ଅଧିନେତୃତ୍ୱରେ ଭାରତୀୟ ଦଳ ମଇଦାନକୁ ମଧ୍ୟ ଓହ୍ଲାଇଥିଲା। ସେହ୍ୱାଗ ଟସ୍ ଜିତିଥିଲେ ଆଉ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଗୌତମ ଗମ୍ଭୀରଙ୍କ ସହିତ ଇନିଂସ ଓପନ କରି ପ୍ରଥମ ୱିକେଟ୍ ପାଇଁ ଉଭୟ 176 ରନ୍ର ପାର୍ଟନରସିପ୍ କରିଥିଲେ। ସେହ୍ୱାଗ ଏହି ଆରମ୍ଭକୁ ଏକ ବଡ଼ ଇନିଂସରେ ପରିଣତ କରିଦେଇଥିଲେ। ଆକ୍ରମଣାତ୍ମକ ବ୍ୟାଟିଂରେ ଜାରି ରଖି ସେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଦୁଇ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ବୀରେନ୍ଦ୍ର ସେହ୍ୱାଗ 149 ବଲ୍ ଖେଳି 219 ରନ୍ କରିଥିଲେ। ତାଙ୍କର ଏହି ବିସ୍ଫୋରକ ଇନିଂସ ମଧ୍ୟରେ ରହିଥିଲା 25ଟି ଚୌକା ଏବଂ ସାତଟି ବିଶାଳକାୟ ଛକା। ଆଉ ସେହ୍ୱାଗଙ୍କ ବିସ୍ଫୋରକ ଦୁଇ ଶତକ ସହାୟତାରେ ଭାରତ ଏହି ମ୍ୟାଚ୍ରେ 5 ୱିକେଟ୍ ହରାଇ 418 ରନ୍ର ବିଶାଳ ସ୍କୋର ମଧ୍ୟ କରିଥିଲା। ଆଉ ଭ୍ରମଣକାରୀ ୱେଷ୍ଟଇଣ୍ଡିଜକୁ 153 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ ମଧ୍ୟ କରିଥିଲା। ଏହା ସହିତ ଦିନିକିଆ ସିରିଜକୁ ମଧ୍ୟ ଜିତି ଯାଇଥିଲା ଇଣ୍ଡିଆ। ଆଉ ଏହି ମ୍ୟାଚ୍ରେ ଅଧିନାୟକ ଭାବରେ ସେହ୍ୱାଗ କରିଥିବା 219 ରନ୍ ଏବେ ଯାଏ ଦିନିକିଆ ଅନ୍ତର୍ଜାତୀୟ ସର୍ବାଧିକ ସ୍କୋର ହୋଇ ରହିଛି। ଦୀର୍ଘ 12 ବର୍ଷ ପରେ ମଧ୍ୟ ସେହ୍ୱାଗଙ୍କର ଏଭଳି ରେକର୍ଡକୁ ବିଶ୍ୱର କୌଣସି ବ୍ୟାଟର ମଧ୍ୟ ଭାଙ୍ଗି ପାରିନାହାନ୍ତି। ଏଭଳି ଅନେକ ସ୍ମରଣୀୟ ଏବଂ ମ୍ୟାଚ୍ ବିଜୟୀ ଇନିଂସ ପାଇଁ କ୍ରିକେଟ ପଣ୍ଡିତମାନେ ମଧ୍ୟ ବୀରେନ୍ଦ୍ର ସେହ୍ୱାଗଙ୍କୁ ବିଶ୍ୱର ଜଣେ ଅନ୍ୟତମ ଶ୍ରେଷ୍ଠ ବିସ୍ଫୋରକ ବ୍ୟାଟର ଭାବେ ବିଚାର କରିଥାନ୍ତି। Bureau report, news.